ଦୁଇ ଆଣ୍ଠୁର ସହାୟତାରେ ଆମେ ଠିଆ ହୋଇଯିବା। एक नॉर्मल सांस अंदर and breathe out slowly. ତାପରେ ଆମେ ବସିଯିବା। ଏହି ଆସନକୁ ବଜ୍ରାସନ କୁହାଯାଏ। ବଜ୍ରାସନର ବେନିଫିଟ୍ସ ବହୁତ ଅଧିକା। ଖାଇସାରିବା ପରେ କିଛି ସମୟରେ ଏହି ଆସନରେ ବସିଲେ ଡାଇଜେସନ୍ ଭଲ ଭାବରେ ହୁଏ, ପ୍ଲସ୍ ଆମର ଥାଇ, ନି, ଲେଗ୍କୁ ମଜବୁତ ମଧ୍ୟ କରାଏ। ତ ଏବେ ଆମେ କରିବା ଶିଶୁ ଆସନ ୟା ଚାଇଲ୍ଡ ପୋଜ୍। ପିଲାମାନେ ବହୁତ ସମୟରେ ଆପଣମାନେ ଦେଖିଥିବେ, ଏଇ ପୋଜ୍ରେ ସେମାନେ ଖେଳନ୍ତି, ବସନ୍ତି, ଶୋଇ ମଧ୍ୟ ପଡ଼ନ୍ତି ଥରେ ଥରେ। ତ ଏବେ ଗୋଟେ ନର୍ମାଲ ଶ୍ୱାସ ଭିତରକୁ ନେବା। Breathe in and breathe out. Again take a normal breath in and breathe out, down. Breathe out and down.
Hold the pose. Take 5 to 7 breath in this pose. Elbow ଆମର ଜମିନରେ ଟଚ୍ କରିବ। ଦୁଇ ହାତ ରିଲାକ୍ସ କରିଦେବା। ଫୋରହେଡକୁ ଟଚ୍ କରିବା ଜମିନରେ, ଛାଡ଼ିଦେବା, ହାଲକା ଫୁଲକା କରି ରିଲାକ୍ସ ହେଇ ରହିଯିବା। And breathe, breathe in
and up. ଏ ଆସନକୁ ଆମେ 5 to 7 times repeat ମଧ୍ୟ କରିବା, ବାରମ୍ବାର କରିବା, ପ୍ରାକ୍ଟିସ୍ କରିବା ବାରମ୍ବାର। Breathe in
and slowly ହାତକୁ ଆମେ ବ୍ୟାକ୍ ପୋଜ୍ରେ ରଖିବା। ଇଏ ମଧ୍ୟ ଚାଇଲ୍ଡ ପୋଜ୍ର ଗୋଟିଏ ଭେରିଏସନ୍। ହାତ ରିଲାକ୍ସ ପୋଜ୍ରେ ରଖିବେ। ଫୋରହେଡ୍ ଜମିନରେ ଟଚ୍ ହେବ, ରିଲାକ୍ସ ହେବ ପୁରା ଶରୀର। And breathe in
and up.
ଭଲ ଭାବରେ ଦୁଇ ଗୋଡ଼ ଜଏଣ୍ଟ କରିବା, ଦୁଇ ଫିଙ୍ଗର୍ସ, ପାଦ ଷ୍ଟ୍ରେଚ୍ କରି ଜଏଣ୍ଟ କରିବା। ଦୁଇ ହାତ ରହିବ ଆମର ଦୁଇ କାନ୍ଧର ଜଷ୍ଟ ତଳେ। Breathe in, lift your upper part of your body.
ନାଭି ସ୍ଥଳର ଉପର ହିସ୍ସାକୁ ଆମେ ଧୀରେ ଧୀରେ ଉପରକୁ ଉଠାଇବା। ଭୁଜଙ୍ଗାସନ। 5 to 7 breath in this pose. Hold and slowly breathe out.
ଯେଉଁମାନେ ବିଗିନର୍ସ, ସେମାନେ ପ୍ରଥମେ ହାତକୁ କମ୍ଫର୍ଟେବଲ ରଖିବେ। ଦୁଇ ଏଲବୋର ସହାୟତାରେ
ନେଭାଲ ଉପର ରିଜନକୁ ଉପରକୁ ଉଠାଇବେ, କାନ୍ଧ ବିଲକୁଲ ଉପରକୁ ଉଠାଇବେ ନାହିଁ। ଏଭଳି ପୋଜିସନରେ ରହିବେ ବିଗିନର୍ସ ମାନେ। ଧୀରେ ଧୀରେ ଅଭ୍ୟାସ ହେଇଗଲା ପରେ ଆପଣମାନେ ତାର ନେକ୍ସଟ ଷ୍ଟେପ୍ କରିପାରିବେ। ରିଲାକ୍ସ।
ଏଗେନ୍ ଦୁଇ ହାତକୁ ଆମେ କାନ୍ଧର ତଳ ଭାଗରେ ଆଣିବା।
ଲିଫ୍ଟ କରିବା ନେଭାଲ ରିଜନର ଉପର ପାର୍ଟ ବଡିକୁ। Breathe out.
And relax. ଏବେ ଆମେ କରିବା ଧନୁରାସନ। ଦୁଇ ଗୋଡ଼କୁ ଫୋଲ୍ଡ କରିବା, ଟିକେ ଗ୍ୟାପ୍ ଦେବା ଦୁଇ ନିର ମଝିରେ, ଦୁଇ ଆଣ୍ଠୁ ମଝିରେ ଅଳ୍ପ ଗ୍ୟାପ୍ ଦେବେ। ହାତ ଦ୍ୱାରା ଆମେ ପାଦକୁ ଲକ୍ କରିଦେବା। ଧୀରେ ଧୀରେ ଅପର ପାର୍ଟ ଆଉ ଥାଇକୁ ଆମେ ଉପରକୁ ଉଠାଇବା। Breathe in,
up. And relax. ସେତୁବନ୍ଧାସନ କରିବା ପାଇଁ ସିଧା ହୋଇ ଶୋଇଯିବା। ଦୁଇ ଆଣ୍ଠୁକୁ ଉପରକୁ ଉଠାଇବା। Bend your leg. ଦୁଇ ହାତରେ ଲକ୍ କରିବା ଆମର ଦୁଇ ଗୋଇଠି। ଲକ୍ କରିବା କିମ୍ବା ଟଚ୍ କରିବା କିମ୍ବା ପାଖାପାଖି ଉପରକୁ ଉଠିବ। ଇଏ ସେତୁବନ୍ଧାସନ। ଏଇ ପୋଜିସନରେ କିଛି ସମୟ ହୋଲ୍ଡ କରିବା। Down. Relax. ଆସନ କରିବା ପାଇଁ ଦଣ୍ଡାସନରେ ବସିଯିବା। ଲେଫ୍ଟ ଲେଗ୍କୁ ଫୋଲ୍ଡ କରିବା। ରାଇଟ୍ ଲେଗ୍ ଆମର ରହିବ ଲେଫ୍ଟ ନିର ସାଇଡ଼୍ରେ। ଲେଫ୍ଟ ହ୍ୟାଣ୍ଡ ଟଚ୍ କରିବ ଲେଫ୍ଟ ଲେଗ୍କୁ, ରାଇଟ୍ ହ୍ୟାଣ୍ଡ ପଛରେ ରହିବ। ମତ୍ସ୍ୟାସନ। କିଛି ସମୟ ହୋଲ୍ଡ କରିବା। Relax. Back to pose. Next ଆମେ ରାଇଟ୍ ଲେଗ୍ ସହିତ କରିବା। ଦଣ୍ଡାସନରେ ବସିଯିବା। ରାଇଟ୍ ଲେଗ୍କୁ ଫୋଲ୍ଡ କରିବା। ଲେଫ୍ଟ ଲେଗ୍ ରାଇଟ୍ ନିର ସାଇଡ଼୍ ରହିବ, ରାଇଟ୍ ନି ସାଇଡ଼୍ ରହିବ। And relax. ସୁଖାସନରେ ବସିଯିବା। ରିଲାକ୍ସ। ପୁରା ଶରୀର ମନ ଶାନ୍ତ କରି ରିଲାକ୍ସ ପୋଜରେ ବସିବା କିଛି ସମୟ। Boost up your immune system with this yoga asana. ତ ଚ୍ୟାନେଲରେ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚିଯିବ। Stay healthy, stay happy, stay with me. ନମସ୍କାର।